ଅଗର ପୋଲିସ ଚାହେଁଗା ତୋ ମନ୍ଦିର ସେ ଏକ ଚପଲ ଭି ନେହିଁ ଚୋରି ହୋଗା, ଚୋରି ନେହିଁ ହୋ ସକତା। ମୁଁ ସେଇ କଥା ଆପଣଙ୍କୁ କହୁଛି, ଅଗର ଆପ ଚାହେଁଗେ, आप ଚାହେଁଙ୍ଗେ ତୋ ଏକ ମଣ୍ଡି ମେ ଏକ ଭି ଭ୍ରଷ୍ଟାଚାରୀ ବଚ ନେହିଁ ପାଏଗା। କାରଣ ଆମେ କମିଟମେଣ୍ଟ କରିଛୁ ଲୋକଙ୍କ ଆଗରେ ଯେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଡିକ୍ଲାର କରିସାରିଲେଣି ଆମେ ଦେବୁ ବୋଲି ଖରିଫ। ସେଥିପାଇଁ ବାର ବାର ମିଟିଂ ଚାଲିଛି। ଏବେ ପୁରା ସରକାର ଏଇଟା ପାଇଁ ସତର୍କ ଅଛି। ଗୋଟିଏ ମଣ୍ଡିର ଇନଚାର୍ଜ ରହିବେ ଜଣେ ଅଫିସର ଜିଲ୍ଲାର। 4-5ଟି ମଣ୍ଡିକୁ ନେଇକି ଗୋଟେ ଏରିଆ ହବ, ଯାହାର ଏରିଆ ଅଫିସର ଜଣେ ରହିବେ, ଏରିଆ ଅଫିସର। ଆଉ ପୁରା ଜିଲ୍ଲାକୁ ଦେଖିବେ କଲେକ୍ଟର ନିଜେ, ଏବଂ ଦିଟା ଜିଲ୍ଲାକୁ ଜଣେ ମନ୍ତ୍ରୀ ଦାୟିତ୍ୱ ରହିବେ। ଦିଟା ଜିଲ୍ଲା ପ୍ରତି ଜଣେ ମନ୍ତ୍ରୀ ଦାୟିତ୍ୱ ରହିବେ। ଅର୍ଥାତ୍ ପୁରା ସରକାର ୟାକୁ ଚ୍ୟାଲେଞ୍ଜର ସହିତ ଗ୍ରହଣ କରିଛି। ଆଉ ଆମ ଡିପାର୍ଟମେଣ୍ଟ ତ ଅଧିକା ଦାୟିତ୍ୱ ରହିଯାଉଛି, ଆମ ଡିପାର୍ଟମେଣ୍ଟର ଦାୟିତ୍ୱ ଅଧିକ, ଆପଣମାନଙ୍କ ଦାୟିତ୍ୱ ଅଧିକ। କୋଉଠି ବି ଯେମିତି ଆଉ ଭ୍ରଷ୍ଟାଚାର ଦୁର୍ନୀତି ନ ହଉ। ମୁଁ ପ୍ରତ୍ୟେକ ମଣ୍ଡିରେ କହିଛି ସବୁ ବ୍ୟବସ୍ଥା ହେବ। ମଣ୍ଡିରେ ବସିବା ପାଇଁ କୃଷକମାନଙ୍କ ପାଇଁ ଚେୟାର, ପିଇବା ପାଣି, ଭଲ ଶୁଦ୍ଧ ପିଇବା ପାଣି, ସବୁ ବ୍ୟବସ୍ଥା ସେଠି କରାଯିବ। ଟେମ୍ପୋରାରୀ ସେଡ୍ର ବ୍ୟବସ୍ଥା। ପ୍ରତ୍ୟେକ ମଣ୍ଡିରେ ଗୋଟେ CCTV camera ଲାଗିବ। ଯୋଉ ଗାଡ଼ିରେ ଧାନ ଯିବ ସେଠି GPS ଲାଗିବ। ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାହିଁକି ନା ଇଏ ଯୋଉ ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଆମେ ଭଲ ଭାବରେ ଠିକ ଭାବରେ କରିପାରିବା ପାଇଁ। ସେଥିରେ ଆପଣମାନଙ୍କର ରୋଲ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ପ୍ରତ୍ୟେକ ମଣ୍ଡି ମାନଙ୍କରେ ରହିବେ, ଦେଖିବେ ପ୍ରକୃତରେ ସେଠି ଯେମିତି ଭ୍ରଷ୍ଟାଚାର ନ ହୁଏ, ଦୁର୍ନୀତି ନ ହୁଏ। କାରଣ କିଛି ଲୋକ ଅଛନ୍ତି ତାଙ୍କର ଆଦତ ପଡ଼ିଯାଇଛି 24 ବର୍ଷ ଭିତରେ ଚୋରି କରିବା, ଡକାୟତ କରିବା। କିନ୍ତୁ ମୋର ପ୍ରମିଜ ମୁଁ କରିଛି ଏ ଡିପାର୍ଟମେଣ୍ଟକୁ ସ୍ୱଚ୍ଛ ଆଉ ନିରପେକ୍ଷ କରିବି। ସେଥିରେ ଆପଣମାନଙ୍କର ସହାୟତା ବହୁତ ଆବଶ୍ୟକ ଅଛି। ମୋର ବିଶ୍ୱାସ ଆପଣମାନେ ଠିକ ସେ କାମ କରିବେ। ମୁଁ ସଦାବେଳେ ଗୋଟେ ଉଦାହରଣ ଦିଏ। ଆପଣମାନେ ସିଂଘମ ଫିଲ୍ମ ଦେଖିଥିବେ, ଦେଖିଛନ୍ତି ସିଂଘମ ଫିଲ୍ମ? ଅଜୟ ଦେବଗନ ଗୋଟେ ଡାଇଲଗ ମାରିଥିଲା, କହିଲା ଅଗର ପୋଲିସ ଚାହେଁଗା ତୋ ମନ୍ଦିର ସେ ଏକ ଚପଲ ଭି ଚୋରି ନେହିଁ ହୋଗା, ଅଗର ପୋଲିସ ଚାହେଁଗା ତୋ ମନ୍ଦିର ସେ ଏକ ଚପଲ ଭି ନେହିଁ ଚୋରି ହୋଗା, ଚୋରି ନେହିଁ ହୋ ସକତା। ମୁଁ ସେଇ କଥା ଆପଣଙ୍କୁ କହୁଛି, ଅଗର ଆପ ଚାହେଁଗେ, आप ଚାହେଁଗେ ତୋ ଏକ ମଣ୍ଡି ମେ ଏକ ଭି ଭ୍ରଷ୍ଟାଚାରୀ ବଚ ନେହିଁ ପାଏଗା। ମୁଁ ସବୁଠି ଯୋଉ ଯୋଉ ଜିଲ୍ଲାକୁ ଯାଉଛି ସେ କଥା କହୁଛି ଯେ ଗୋଟେ ସରକାର ଥିଲା, ସେ ତାର କାର୍ଯ୍ୟକ୍ରମ ଅଲଗା କରୁଥିଲା, ଚୋରି କରିବା, ଡକାୟତ କରିବା, ଭ୍ରଷ୍ଟାଚାର କରିବା, ତାର ଏସବୁ କାମ ଥିଲା। ମୁଁ 4 ମାସ ଭିତରେ ଷ୍ଟଡି କରିସାରିଲିଣି ଡିପାର୍ଟମେଣ୍ଟକୁ, କୋଉଠି ଚୋରି ହେଇଛି, କେମିତି ଚୋରି ହେଇଛି, କିଏ ଚୋରି କରୁଛି, ସବୁ ଡିଟେଲ। ମୁଁ ଆପଣଙ୍କୁ ଡିଟେଲ ଯିବାକୁ ଯାଉନାହିଁ, କିନ୍ତୁ ଏଇଥରକ ମୁଁ ସତର୍କ କରିଦେଇଛି ସମସ୍ତଙ୍କୁ, ଚୋରି କରିବା ଲୋକ ଦଣ୍ଡିତ ହବ, ଚୋରି କରିବା ପାଇଁ ଯେ ସାହାଯ୍ୟ କରିବ ସିଏ ବି ଦଣ୍ଡିତ ହବ। ମହାଭାରତର ଗୋଟିଏ କଥା ଆପଣଙ୍କୁ କହିକି ମୋ ବକ୍ତବ୍ୟ ଶେଷ କରିବି। ମହାଭାରତରେ ଶଯ୍ୟାଶାୟୀ ଅଛନ୍ତି କିଏ? ଭୀଷ୍ମ ଶଯ୍ୟାରେ ପଡ଼ି ରହିଛନ୍ତି। ଶ୍ରୀକୃଷ୍ଣ ଗଲେ ଦେଖା କରିବା ପାଇଁ। ଶ୍ରୀକୃଷ୍ଣଙ୍କୁ ସେ କହିଲେ ମୁଁ କ'ଣ ପାପ କରିଥିଲି ଯେ ମୋତେ ଶଯ୍ୟାଶାୟୀ ଏତେ କଷ୍ଟ ଭୋଗିବାକୁ ପଡ଼ିଲା, କୁହନ୍ତୁ। ସେ କହିଲେ ମୁଁ କ'ଣ ଆପଣ ପାପ କରିଛନ୍ତି ଆପଣ ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ? ଯେତେବେଳେ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ର ମାନେ ଘିଚୁଥିଲା, ସେତେବେଳେ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଃଶାସନ ଏ କାମ କରୁଥିଲା, ତୁମେ ଦେଖୁଥିଲ ନା ନାହିଁ? ନା ହଁ ଦେଖୁଥିଲି। ତମେ ଏଠି ପ୍ରେଜେଣ୍ଟ ଥିଲ ନା ନାହିଁ?
ହଁ, ପ୍ରେଜେଣ୍ଟ ଥିଲି, ସେଇଟା ମଧ୍ୟ ଦୋଷ ଥିଲା। ମାନେ ପାପକୁ, ଅନ୍ୟାୟକୁ ଯେ ବରଦାସ୍ତ କରିବ, ଯିଏ ସମ୍ଭାଳିଯିବ, ସେ ଦେଖିକିରି ନୀରବ ରହିବ, ସେ ମଧ୍ୟ ପାପୀ। ତମ ସେଇ ପାପର ଦଶା ତମେ ଆଜି ଭୋଗିଲ। ଦ୍ରୋଣ ସେଇ ପାପର ଦଶା ଭୋଗିଲେ, ସେ ବି ମଲେ। କୃପାଚାର୍ଯ୍ୟ ସେଇ ଦଶା ଭୋଗିଲେ। ମାନେ ଅନ୍ୟାୟ କରିବା ଲୋକ ଯେତିକି ଦୋଷୀ, ଅନ୍ୟାୟକୁ ଦେଖିକିରି ସହିଯିବା ଲୋକ ମଧ୍ୟ ସେତିକି ଦୋଷୀ। କଥାଟା ବୁଝିପାରୁଛନ୍ତି? ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଏ କଥା ତାଙ୍କୁ। ମୁଁ ସେଇ କଥା ଆପଣଙ୍କୁ ମନେ ପକେଇଦେଲି। ଅବଶ୍ୟ ଯୋଗସୂତ୍ରରେ ମୋ ନାଁ ବି ଶ୍ରୀକୃଷ୍ଣ। ତେଣୁ ମୋର କହିବା କଥା, ଅନ୍ୟାୟ କରିବା ନାହିଁ କି ଅନ୍ୟାୟ ଦେଖିବା ନାହିଁ। ଆପଣମାନେ ଏ ଚୋରମାନଙ୍କୁ ଚୋରି କରିବାକୁ ଦେବେ ନାହିଁ, ଏ ବିଶ୍ୱାସ ମୋର ଅଛି। ଆଉ ଦ୍ୱିତୀୟ କଥା ହେଲା, ଆପଣମାନଙ୍କ ଡିମାଣ୍ଡ ନିଶ୍ଚିତ ଭାବରେ ଆପଣ ଜେନୁଇନ୍ ଡିମାଣ୍ଡ ଅଛି, ତାକୁ ମୁଁ ବିଚାର କରିବି। ମୁଁ ଏଇଠି କହୁନି ଏତେ କରିଦେବି ସେତେ କରିଦେବି, ଡିପାର୍ଟମେଣ୍ଟରେ ଆଲୋଚନା କରି ନିଶ୍ଚିତ ଆପଣମାନଙ୍କୁ ସହଯୋଗ କରିବି, ଏ ବିଶ୍ୱାସ ଆପଣ ରଖନ୍ତୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।